ଠିପି ବନ୍ଦ ମଦ ଦୋକାନ ହଟାଇବା ଦାବି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଜଙ୍ଗମ ସାହିରେ ଥିବା ଠିପି ବନ୍ଦ ମଦ ଦୋକାନକୁ ହଟାଇବା ପାଇଁ ଜନସାଧାରଣ ଦାବି କରିଛନ୍ତି। ଏନେଇ ସେମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଯେଉଁ ସ୍ଥାନରେ ମଦ ଦୋକାନଟି ରହିଛି, ତାହା ସହରର ଏକ ବ୍ୟସ୍ତବହୁଳ ଅଞ୍ଚଳ ଅଟେ। ସେଠାରେ ବିଦ୍ୟାଳୟ, ରାଜନହର, ପରିବା ବଜାର, ପେଟ୍ରୋଲ ପମ୍ପ ରହିଛି। ଏଠାରେ ମଦ୍ୟପମାନେ ପ୍ରତିଦିନ ମଦପାନ କରି ବୋତଲଗୁଡ଼ିକ ରାସ୍ତା ଉପରେ ଭାଙ୍ଗି ପକାଉଛନ୍ତି। ଏହା ସହ ମଦ୍ୟପମାନଙ୍କ ମଧ୍ୟରେ ପ୍ରତିଦିନ ଗଣ୍ଡଗୋଳ ହୋଇ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା କି ବିଶେଷ କରି ମହିଳା ଓ ଛୋଟ ପିଲାମାନେ ଭୟଭୀତ ହେଉଛନ୍ତି। ତେଣୁ ଏଭଳି ଏକ ସାର୍ବଜନୀନ ସ୍ଥାନରେ ଥିବା ମଦ ଦୋକାନଟିକୁ ହଟାଇବା ପାଇଁ ଦାବି କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ଜେ ତିରୁପତି ରାଓ, ଏଆଇଟିୟୁସି ଜିଲ୍ଲା ସଂଯୋଜକ ରଞ୍ଜନ କୁମାର ମହାପାତ୍ର, ପାରଳାଖେମୁଣ୍ଡି ବାର ଆସୋସିଏସନ ଉପସଭାପତି ଶିବ ପ୍ରସାଦ ପାଣିଗ୍ରାହୀ ସମେତ ବହୁ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଏହି ଅଭିଯୋଗର ବ୍ୟକ୍ତିଗତ ଭାବେ ତଦନ୍ତ କରିବେ ବୋଲି ଅଭିଯୋଗକାରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଅପରପକ୍ଷରେ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆନ୍ଦୋଳନାତ୍ମକ ପନ୍ଥା ସହ ଅଦାଲତରେ ଜନସ୍ୱାର୍ଥ ମାମଲା ରୁଜୁ କରାଯିବ ବୋଲି ଅଭିଯୋଗକାରୀ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଲକ୍ଷ୍ୟ ମିଡିଆ।
ମୁଁ Shibaprasad Panigrahi, advocate cum bar association vice president. ଆଉ
ଆପଣ ଆସିଛନ୍ତି ଜିଲ୍ଲା ପ୍ରଶାସନ ପ୍ରୟାସ କଲେ, କ'ଣ ଅଭିଯୋଗ ରହିଛି?
ଦେଖ, ଏଇଟା ଗୋଟେ ସମସ୍ୟା ଆସି ନେଇକି ଆସିଲୁ, ଜିଲ୍ଲାପାଳ ସାଙ୍ଗେ କଥାବାର୍ତ୍ତା କଲୁ। ଗୋଟେ ସେ ଜଙ୍ଗମ ସାହିରେ ଗୋଟେ ମଦ ଦୋକାନ ଖୋଲା ହେଇଛି। ଯେଉଁ ପ୍ରକାର ଆମେ ଦେଖୁଛୁ, ଆମେ ସନ୍ଧ୍ୟାବେଳେ ଯାଉ କି ସକାଳେ ଯେଉଁଠି ଯେତେବେଳେ ଗଲେ ମଧ୍ୟ ସେଇଠି ମଦୁଆମାନଙ୍କର ଏତେ ଇଏ ହେଇଯାଇଛି। ସେଇଟା ଆନ୍ଧ୍ର ବର୍ଡ଼ରଟା ପାଖ ହେଉଛି, ସବୁ ମଦ ଫଦ ପିଇ ଦେଉଛନ୍ତି, ସେ ଗଳି ଆଡ଼େ ପଳେଇ ଯାଉଛନ୍ତି। ସେ ଗୋଟେ ସାହି, ଗୋଟେ ଭଲ ସାହି, 5 ନମ୍ବର ୱାର୍ଡ଼, 6 ନମ୍ବର ୱାର୍ଡ଼, ସବୁ ଭଲ ଭଲ ଲୋକ ରହୁଛନ୍ତି ସେଠି। ବାଡ଼କାନି ମହିଳାମାନେ ଡରୁଛନ୍ତି। ଆଉ ଏଇଟା ପ୍ରକାଶ ଥାଉ କି ଯେ ସେ ପାଖରେ ଗୋଟେ ମହିଳାମାନଙ୍କର ଗୋଟେ ସଶକ୍ତି ଗୋଟେ ଇଏ ଖୋଲା ହେଇଛି, ଯେଉଁଟାକି ମହିଳାମାନେ ଯିବା ମଧ୍ୟ ଭୟ କରୁଛନ୍ତି। ସେଇଟା ଗୋଟେ କରି ମଦ ବୋତଲ ଫଦ ବୋତଲ ସବୁ ପକାଇ ଦେଉଛି, ଏତେ ମତି ପକାଉଛନ୍ତି। ଆପଣ ରାତି ଅଧରେ ସନ୍ଧ୍ୟାବେଳେ ସେ ଇଭେନ୍ ରୋଡ଼, ମେନ୍ ରୋଡ଼ରେ ଗଲେ ମଧ୍ୟ ଆପଣ ସେ କଷ୍ଟ ଅନୁଭବ କରିବେ ଯେ ପ୍ଲାଷ୍ଟିକ୍ ବୋତଲ ସେ ପୁରା ଗଦା ହେଇକି ପଡ଼ିଥାଉଛି, ଲୋକେ ପିଇକି ରୋଡ଼ ଉପରେ ଥାଉଛନ୍ତି। ରାତି 10ଟା 11ଟା ପର୍ଯ୍ୟନ୍ତ ମଦ ଖୋଲା। ଆପଣ ଦେଖ, ପାରଳାଖେମୁଣ୍ଡି ଆମ ଦୁର୍ଭାଗ୍ୟ, ସକାଳ 7ଟାରୁ ରାତି 11ଟା ପର୍ଯ୍ୟନ୍ତ ଲୋକ ଚାଲିଛନ୍ତି ମଦ। ବୋଲେ କ'ଣ ସରକାର କ'ଣ ଉଦ୍ଦେଶ୍ୟ କ'ଣ ଯେ ଲୋକମାନେ ଏତେ ମଦୁଆ ହେଲେ କ'ଣ ସରକାରକୁ କ'ଣ ଲାଭ ମିଳିପାରେ, ସେ ଉଦ୍ଦେଶ୍ୟରେ ସରକାର ଏ ପ୍ରକାର କରୁଛି। ମୁଁ ଏଇଟା ଆପଣଙ୍କୁ ଗଣମାଧ୍ୟମ ଦ୍ୱାରା ଜଣାଉଛି, ସରକାର ନିଶ୍ଚିତ ଗୋଟେ ଷ୍ଟେପ୍ ନିଅନ୍ତୁ। ଯେଉଁଠି ସେଠି ମଦ ଦୋକାନ ଖୋଲିଦେଲେ ଲୋକ ମଦ ମାନେ ମଦ୍ୟପ ହେଇଯିବେ, ଆଉ ଆଇନ ଅନୁଷ୍ଠାନ ଆଇନ ମଧ୍ୟ ଇଏ ହେବ। ଆଉ ସେ ତଳଦିନ କଥା, ସେଇଠି ଗୋଟେ ମର୍ଡ଼ର ମଧ୍ୟ ଗୋଟେ ଦୁଇଟା ହେଇଛି, ଆପଣମାନେ ଜାଣିଛନ୍ତି। ସେ ଜାଗାଟା ଲୋକ ସରକାର ଟିକେ ସେ ଏରିଆ ପ୍ରତି ଟିକେ ଭିଜନ୍ ରଖନ୍ତୁ, ସେ ଜାଗାଟା ଟିକେ ଭିଜନ୍ ରଖନ୍ତୁ, ଆଉ ସେ ଜାଗାଟା ଲାଇଟିଂ ଫାଇଟିଂ କରନ୍ତୁ, ଯଦ୍ୱାରା ସବୁ ପ୍ରକାର ଅଶାନ୍ତି, ଅରାଜକତା ଆଉ କୌଣସି ପ୍ରକାର କ୍ରାଇମ୍ ହେବ ନାହିଁ। ଏ କ୍ରାଇମ୍କୁ ଏଇସବୁ ଦେଖିକି ମୁଁ ଜିଲ୍ଲାପାଳଙ୍କୁ ଆମେ ଜଣେଇଲୁ। ଗୋଟେ 100 ଲୋକ ଦସ୍ତଖତ କଲେ। ସେ ଦସ୍ତଖତ ଅଭିଯାନ ଆମେ AITUC ତରଫରୁ ଆଉ CPI leader ମୁଁ ଅଛି, ସେ ତରଫରୁ ଆମେ ଗୋଟେ ସରକାରଙ୍କୁ, ଜିଲ୍ଲାପାଳଙ୍କୁ ଦେଲୁ। ଆଉ ଅନ୍ତତଃ ୟା ବାଦ ମଧ୍ୟ ପୋଲିସ IISକି ADMକୁ ସମସ୍ତଙ୍କୁ ୟାର କପି ଦିଆଯିବ। ଶୁଣନ୍ତୁ, ଦେଖନ୍ତୁ, ଆମେ ବାର ଆସୋସିଏସନ୍ ଭାଇସ୍ ପ୍ରେସିଡେଣ୍ଟ ଅଛୁ, ମାନେ ଆମେ ଓକିଲମାନଙ୍କର କାମ କରିବାର କେମିତି କିଛି ନାହିଁ। ସମାଜର ମଧ୍ୟ ଯେକୌଣସି ଅନ୍ୟାୟ ଅତ୍ୟାଚାର ହେଲେ ମଧ୍ୟ ଆମକୁ ତାଙ୍କେ ଇନଫର୍ମ କରୁଛନ୍ତି। ମୁଁ ଏଇଠି କ'ଣ, ମୁଁ CPI leader ଆଉ AITUCର ମଧ୍ୟ ମୁଁ ଲିଡର ଅଛି। ସେଇ ହିସାବରେ ବାର ଆସୋସିଏସନ୍ ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଅଛି, ଆଡ଼ଭୋକେଟ୍। ମୋର ଧର୍ମ ନୈତିକତା ଅଛି ଯେ କ'ଣ କଲେ ଏଇ ଜିନିଷ ଯାକ ତ ଦସ୍ତଖତ କରାହେଲା, ଦସ୍ତଖତ କରି ଲୋକ ଆଣିକି ଦେଉଛନ୍ତି, ଯାଉଛନ୍ତି। ଆଜ୍ଞା, ଆମର ସମସ୍ୟା କିଏ ବୁଝୁନାହାନ୍ତି। ଆପଣ ନିଜେ ଯାଇକି ସ୍ପଟ୍ ଦେଖନ୍ତୁ, ଯେକୌଣସି ଟିମ୍ ଯାଇ ଦେଖନ୍ତୁ, ସେ ଅବସ୍ଥା ସେଠିରେ କ'ଣ ପ୍ରକାର ଅବସ୍ଥା ହେଇଛି, କ'ଣ ହେଇଛି, ଆପଣ ନିଜେ ଉପଲବ୍ଧି କରିପାରିବେ। ହଁ, ଜନସ୍ୱାର୍ଥ ମାମଲା ହେବ, ଏଇଟା ମଧ୍ୟ ଆମେ ଚିନ୍ତା କରୁଛୁ। ଯଦି ଆର ଆଗର ସରକାର ଯଦି କୌଣସି ଷ୍ଟେପ୍ ନେଉନାହାନ୍ତି, ସେ ଅରାଜକତା ବନ୍ଦ ହେଉନି, ଅପରାଧ ବନ୍ଦ ହେଉନି, ସବୁ ଯାକ ହେଉନି, ବନ୍ଦ କରି ଯଦି ହେଉନି ହେଲେ ଆମେ ନିଶ୍ଚୟ ଭବିଷ୍ୟତରେ ଗୋଟେ PIL file କରିବୁ।
ନମସ୍କାର, ମୁଁ Ranjan Kumar Mohapatra, All India Trade Union କଂଗ୍ରେସର ହେଉଛି ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର। ଆମର ଅଧୀନରେ 14ଟା ଲେବର ୟୁନିୟନ୍ ଅଛି। ଆମେ ମାନେ ଗତ ମାସରେ ଆମକୁ ୱାର୍ଡ଼ ନମ୍ବର 5 ଜଙ୍ଗମ ସାହି ସେ ପାଖରେ ଥିବା ନିୟର ବାଇ ଲୋକେଟେଡ଼ ଏରିଆର ଲୋକ ଆସିଥିଲେ ଆମ ପାଖକୁ କମ୍ପ୍ଲେନ୍ ଦେବା ପାଇଁ। ପୂର୍ବରୁ ବି ତାଙ୍କେ ଗଜପତି ଡିଷ୍ଟ୍ରିକ୍ଟ କଲେକ୍ଟରକୁ କମ୍ପ୍ଲେନ୍ ଦେଇଥିଲେ, କିନ୍ତୁ କୌଣସି ପ୍ରକାର ଆକ୍ସନ୍ ହେଇନଥିଲା। ତ ତାଙ୍କେ ଆସି କହିଲେ ଯେ ସେଇଠି ବହୁତ ଗୁଡ଼ାକ ମଦ ଦୋକାନ ଅଛି, ଯାହା ପ୍ରତିଫଳରେ ସେଇଠି ଥିବା ମହିଳାମାନେ, ଝିଅ ପିଲାମାନେ ଯିଏ ସ୍କୁଲ ଯାଉଛନ୍ତି, ଷ୍ଟୁଡେଣ୍ଟମାନେ, ତାଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମନ୍ଦିର ଯିବା, ମନ୍ଦିର ବି ପାଖରେ ଅଛି, ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ବି ଅଛି, ଯେଉଁଠିକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ହଷ୍ଟେଲ ଅଛି। ତ।
ଆମକୁ ଯେତେ ରିକ୍ୱେଷ୍ଟ କଲେ ସେ ଆମକୁ ସାହାଯ୍ୟ କରିବା ପାଇଁ, ଆମେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେଇ ଲୋକମାନଙ୍କୁ ଧରିକି ଆମର ଟ୍ରେଡ୍ ୟୁନିୟନ ଲୋକ ମିଶି ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବନେଇଲୁ। ଆମେ ଯାହା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରୁ ଆମକୁ ଜଣାପଡ଼ିଲା ଯେ ସବୁଯାକ କମ୍ପ୍ଲେନ୍ ଗୁଡ଼ାକ ଯାହା ବି ଅଛି, ଏଇଟା ଜେନ୍ୟୁନ୍, ଫ୍ୟାକ୍ଟ ଆଣ୍ଡ ଟ୍ରୁ। ତ ତେଣୁ କରିକି ଆଜି ଆମେ ଗୋଟେ କମ୍ପ୍ଲେନ୍, ଗ୍ରିଭେନ୍ସ କମ୍ପ୍ଲେନ୍ ଗୋଟେ କଲେକ୍ଟରକୁ ଆଣିକି ଦେଲୁ। କଲେକ୍ଟର ଆଜ୍ଞା ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କେ ନିଜର ପର୍ସନାଲ୍ ଇନକ୍ୱାରି କଲା ପରେ ଆଇଦର ସେ ମଦ ଦୋକାନ ଗୁଡ଼ାକୁ ସିଫ୍ଟ କରିବେ ଅର୍ ଏଲ୍ସ ସେଇଟା ବନ୍ଦ କରିବେ। ଯଦି ଏଇଟା ନ ହୁଏ, ତ ଆପଣ ଜାଣିଥିବେ, ମାନେ ଗତ ଦିନରେ ସେଠି ଆସିଡ଼ ଆଟାକ୍ ହେଇଥିଲା, ଆମର ଜଣେ ଓକିଲ ଆଜ୍ଞାଙ୍କୁ ଆସିଡ଼ ପଡ଼ିଥିଲା, ଆଉ କେତେଟା ଲୋକର ମର୍ଡ଼ର ଆଉ ମୃତ୍ୟୁ ବି ହେଇଥିଲା ବୋଲିକି ମୁଁ ଶୁଣୁଛି, ଯେଉଁଟାକି କେତେ ଦୂର ପର୍ଯ୍ୟନ୍ତ as per court of law ସେଇଟା ଠିକ୍ ଅଛି ନ ଅଛି ମୁଁ ଜାଣିନି, ବଟ୍ ମୁଁ ଶୁଣୁଛି ଯେ ସେଠି କିଛିଟା ଏ ପ୍ରକାର ଘଟଣା ବି ହେଇଛି। ଆଉ ମହିଳାମାନଙ୍କ ସହିତ ବହୁତ ଉତ୍ପୀଡ଼ନ ହେଉଛି, ମହିଳାମାନଙ୍କୁ ମଦ ପିଇବା, ନିଶା ଦ୍ରବ୍ୟ ସେବନ କରିକି।
ସାର୍, ରାଜ୍ୟ ସରକାର ସେଇଟା
ତ ସେଇଗୁଡ଼ାକ ପାଇଁ ବୋଲିକିରି ଆମେ ଇଏ କରୁଛୁ। ଯଦି ଲୋକ ଏଇଟା ପିଓର ଆକ୍ଚୁଆଲି ମୁଭମେଣ୍ଟ, ଏଇଟା କୌଣସି ପ୍ରକାର ପଲିଟିକାଲ ମୁଭମେଣ୍ଟ ନୁହଁ, କୌଣସି ବ୍ୟାନର ତଳେ ମୁଭମେଣ୍ଟ ନୁହଁ। ଆଜି ପ୍ରଥମ ଥର ଜନସାଧାରଣ, ସେଇ ପାଖରେ ଥିବା ଜନସାଧାରଣ ଗୁଡ଼ାକ ନିଜେ ସେ ସ୍ୱଇଚ୍ଛାରେ ବାହାରିଛନ୍ତି। ଚେତନା, ତାଙ୍କର ଚେତନା ଆଜି ବୋଧେ ଶୋଇକି ଉଠିଲା ବୋଧେ, ତାଙ୍କେ ଆଜି ପ୍ରଥମ ଥର ତାଙ୍କେ ବାହାରିଛନ୍ତି। ତେଣୁ କରିକି ଆମେ ତାଙ୍କୁ ସପୋର୍ଟ କରୁଛୁ, ଆମର ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ।
ଯଦି ଆପଣ ଦାବି ପ୍ରତି ପ୍ରଶାସନ ଯଦି କିଛି ପଦକ୍ଷେପ ଗ୍ରହଣ ନ କରେ, ତାହେଲେ ପରବର୍ତ୍ତୀ ପଦକ୍ଷେପ କ'ଣ?
ଆଗାମୀ ଦିନରେ ଯଦି ସେ ପାଖରେ ଥିବା ଯେଉଁ ଲୋକେଟେଡ଼ ଲୋକମାନେ ଅଛନ୍ତି, ମହିଳାମାନେ ବା ପୁରୁଷମାନେ, ସେ ପାଖରେ ଥିବା ବାସିନ୍ଦାମାନେ, ତାଙ୍କେ ଯଦି ଚାହୁଁଛନ୍ତି ମାନେ ତାଙ୍କ ସହିତ ଆମେ ଆନ୍ଦୋଳନ ବି ଓହ୍ଲିବୁ।